ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କରୋନାକୁ ମାତ୍ ଦେବାକୁ ଅକ୍ସିଜେନ୍ ସିଲିଣ୍ଡର ଯୋଗାଡ଼ିବାରେ ବ୍ୟସ୍ତ ଗୁଣପୁର ଉପଜିଲ୍ଲାପାଳ। କରୋନାର ଦ୍ରୁତ ସଂକ୍ରମଣ ଓ ନୂଆ ଷ୍ଟ୍ରେନ୍ ଯୋଗୁଁ ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସାଧାରଣ ଆକ୍ରାନ୍ତ ବ୍ୟକ୍ତି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସେଥିରୁ ପ୍ରାୟ ଶତକଡ଼ା 95 ଭାଗ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। କିନ୍ତୁ ବାକି 5% ଲୋକେ, ଯେଉଁମାନେ କି କରୋନା ଜାଲରେ ଛନ୍ଦି ହୋଇ ଗୁରୁତର ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଜୀବନ ବଞ୍ଚାଇବାର ମୁଖ୍ୟ ଆବଶ୍ୟକତା ହେଉଛି ଅମ୍ଳଜାନ। ତେଣୁ ମୃତ୍ୟୁ ସଞ୍ଜୀବନୀ କୁହାଯାଉଥିବା ଏହି ଅମ୍ଳଜାନ ସିଲିଣ୍ଡରକୁ ମହଜୁଦ କରି ରଖିବା ପାଇଁ ବ୍ୟତିବ୍ୟସ୍ତ ପ୍ରଶାସନ। ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଚେକପୋଷ୍ଟ ତଦାରଖ କରିବାରେ ବ୍ୟସ୍ତ ଥିବା ବେଳେ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ଅମ୍ଳଜାନ ସିଲିଣ୍ଡର ଯୋଗାଡ଼ କରିବାରେ ବ୍ୟସ୍ତ। ଏପରିକି ନିଜ ଅଞ୍ଚଳ ପାଇଁ ଆବଶ୍ୟକ ପରିମାଣର ଅମ୍ଳଜାନ ସିଲିଣ୍ଡର ମହଜୁଦ ରଖି ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ସହଯୋଗର ହାତ ବଢ଼ାଇବାର ଦେଖିବାକୁ ମିଳିଛି। ଗୁଣପୁରଠାରୁ ସୁଦୂର ଗଞ୍ଜାମ ଜିଲ୍ଲାର ଏମ୍କେସିଜି ମେଡ଼ିକାଲ କଲେଜ ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ଅମ୍ଳଜାନ ସିଲିଣ୍ଡର ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ମାନବ ସେବା ହିଁ ମାଧବ ସେବା, ଏହାର ନିଛକ ଉଦାହରଣ ଆମେ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା। ପ୍ରଶାସନକୁ ସହଯୋଗ କରି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ମାର୍ଗଦର୍ଶିକାକୁ ପାଳନ କରିବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ପୂର୍ବରୁ କରୋନା ଆକ୍ରାନ୍ତକୁ ଦୀର୍ଘ 70 କିଲୋମିଟର ଜେକେପୁର ଯାଇ ଚିକିତ୍ସିତ ହେବାକୁ ପଡ଼ୁଥିଲା। କିନ୍ତୁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିକ୍ରମପୁରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 100ଟି ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଆରମ୍ଭ ହୋଇଛି।
ତମର ଷ୍ଟକ୍ଟା ଏଇଟା କୁଆଡ଼େ କୋଉଠିକି ଯିବ ଏଇଟା?
ଏଇଟା ଲୋକାଲ ପାଇଁ ବୋଲିକି ରଖୁଥିଲି।
ହଁ ହଁ
ସବ୍ କଲେକ୍ଟର ପ୍ରେଜରରେ ପାରଳାଖେମୁଣ୍ଡି ଦେବାକୁ ପଡ଼ିବ, ତାଙ୍କର ସେଠି ଅସୁବିଧା ସେଠିକି ଦିଅନ୍ତୁ ବୋଲି କହିବାରୁ 4 ଦିନ ତଳେ ରାତି 12ଟା ଘଣ୍ଟଳ ଆସିଥିଲେ, ମୁଁ ଗୋଟେ 20ଟା ହାଣ୍ଡି ଦେଲି।
ସେଠି ଅସୁବିଧା ଅଛି ସେଥିପାଇଁ।
ଏବେ ପୁନର୍ବାର ଆଇଲେ ଏମର୍ଜେନ୍ସି ବୋଲେ ମୋ ପାଖରେ ଦୁଇଟା ଷ୍ଟକ୍ ଥିଲେ, ଆପଣ ବି ଦେଖିଲେ, ସେ ଷ୍ଟକ୍ର ଦୁଇଟା ଥିଲା, ଦୁଇଟା ପଠେଇଦେଲି। ଆଉ ତାଙ୍କେ ଯଦି ଏମ୍ଟି ଧରିକି ଆସିଲେ ମୁଁ ଆହୁରି ସିଆଡ଼େ ଯାଇକି ଫିଲିଂ କରିକି ଆଣିକି ଦେବି, ଏତିକି ଆଉ।
ସବୁ ଡାଇରେକ୍ଟ ପଠେଇବା ଦରକାର, ଯେତିକି ତାଙ୍କ ରିକ୍ୱାରମେଣ୍ଟ ସେତିକି ପଠେଇବେ, ବାକି କିଛି ଆମକୁ କ'ଣ କହିଲେ।
ଏଥିରେ ପ୍ରାୟ 14 ଜଣ କର୍ମଚାରୀ ଲୋକଙ୍କୁ ସେବା ଯୋଗାଉଛନ୍ତି। ଉପଜିଲ୍ଲାପାଳଙ୍କ ଏପରି ଅମ୍ଳଜାନ ସିଲିଣ୍ଡର ଯୋଗାଡ଼ କରିବାର ପ୍ରୟାସ କେତେଦୂର ଆକ୍ରାନ୍ତ ବ୍ୟକ୍ତିମାନଙ୍କ ଜୀବନ ବଞ୍ଚାଇ ପାରୁଛି, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।